ଶ୍ରୀ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଆଜି 74ତମ ସ୍ୱାଧୀନତା ଦିବସରେ ଶ୍ରୀ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ସକ୍ଷମ ଓଡ଼ିଶା, ଆମ ଓଡ଼ିଶା ଏବଂ ଶ୍ରୀ ଗୁରୁକୁଳର ଇଣ୍ଟରାକ୍ଟ କ୍ଲବ ଏବଂ ଗୁରୁଜ୍ଞାନ କ୍ଲବର ମିଳିତ ସହଯୋଗରେ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଏହି ରକ୍ତଦାନ ଶିବିରଟିକୁ ଭୂମିପୁତ୍ର ସ୍ୱର୍ଗତ କୈଳାସ ଚନ୍ଦ୍ର ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ହୋଇଥିଲା। ଘଟଗାଁରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ।
ଆପଣ
ମୁଁ Kiranbala Sahu, Principal, Shri Gurukul Rehabilitation School of Social Sciences, B.Ed college, training college ଏଟା।
କ'ଣ ପାଇଁ ଆଜି କ'ଣ ଅଛି?
ଆକ୍ଚୁଆଲି କୋଭିଡ଼-19 ଯୋଗୁଁ ଥାଲାସେମିଆ, ହେମୋଫିଲିଆ ଭଳିଆ ପେସେଣ୍ଟ ବହୁତ ରକ୍ତହୀନତାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସକ୍ଷମ ପୂର୍ବ ଓଡ଼ିଶା ଆଉ ଆମର ଶିଷ୍ୟା ପ୍ଲସ୍ ହରିଚନ୍ଦନପୁର, ଇଣ୍ଟରାକ୍ଟ ରୋଟାରୀ କ୍ଲବ୍ ସମସ୍ତଙ୍କ ସହଯୋଗରେ ଏଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବହୁତ ଭଲ ଭାବରେ ହେଉଛି। ସମସ୍ତେ ଯେଉଁମାନେ ଆସୁଛନ୍ତି ରକ୍ତଦାନ ଦେବା ପାଇଁ, ସେମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କୋଭିଡ଼-19ର ରୁଲ୍କୁ ମାନିକି ଏଠି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହେଉଛି।
मैं Anil Kumar Chavda, Principal Director, Shri Gurukul Shishya Harichandanpur Satya Foundation. आज हमने एक रक्तदान शिविर का आयोजित किया है। इन आयोजन में हमारे सहयोगी है हम ओडिशा संवाद, पूर्व ओडिशा सक्षम, गुड मॉर्निंग वॉकर्स क्लब और इंटरैक्ट रोटरी क्लब। इन सब ने मिलकर हमें सहयोग किया है और हमारा उद्देश्य है कि आज हम एक 50 यूनिट तक रक्त कलेक्शन करें। धन्यवाद।
हो गया।
ନିରଞ୍ଜନ ବେଜ, କେନ୍ଦୁଝର ଜିଲ୍ଲା ସକ୍ଷମ ସମ୍ପାଦକ। ଆଜି ଯେଉଁ କୋଭିଡ଼-99 ଯେଉଁ ବ୍ଲଡ଼ର ଅଭାବ ଅଛି, ତାକୁ ଆଖି ରଖି ଓଡ଼ିଶା ପୂର୍ବ ସକ୍ଷମ, ଶିଷ୍ୟା, ମର୍ଣ୍ଣିଂ